ଗତକାଲି ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ଏହା ଉପରେ ପ୍ରେସମିଟ୍ କରୁଛନ୍ତି ଏଜି।
କର, ପ୍ରବେଶ କର, ଦ୍ରବ୍ୟ ଏବଂ ସେବା କର ଇତ୍ୟାଦି। ଓଡ଼ିଶା ମୂଲ୍ୟଯୁକ୍ତ କର ଅଧିନିୟମର ଉପଯୁକ୍ତ ବ୍ୟବସ୍ଥା ଲାଗୁ କରିବାରେ କର ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କ ବିଫଳତା ଯୋଗୁଁ 446.74 ଲକ୍ଷ ଟଙ୍କା ଜୋରିମାନାର ସ୍ୱଳ୍ପାରୋପଣ ହୋଇଥିଲା। କରର କମ୍ ପ୍ରତ୍ୟାବର୍ତ୍ତନ ଫଳରେ 12.74 ଲକ୍ଷ ଟଙ୍କାର କର ଏବଂ 25.48 ଲକ୍ଷ ଟଙ୍କାର ଜୋରିମାନା ସ୍ୱଳ୍ପାରୋପଣ ହୋଇଥିଲା। ପ୍ରାମାଣିକ ବାର୍ଷିକ ସମୀକ୍ଷିତ ହିସାବ, ଯେଉଁଟା ସର୍ଟିଫାଏଡ୍ ଆନୁଆଲ୍ ଅଡିଟେଡ୍ ଆକାଉଣ୍ଟସ୍ କୁହାଯାଏ, ଉପସ୍ଥାପନା କରିନଥିବା ଡିଲରମାନଙ୍କ ଉପରେ 6.8 କୋଟି ଟଙ୍କାର ଜୋରିମାନା ରୋପଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନଥିଲା। ଅଧିନିୟମର ଉପଯୁକ୍ତ ବ୍ୟବସ୍ଥା ଲାଗୁ କରିବାରେ କର ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କ ବିଫଳତା କାରଣରୁ 20.22 ଲକ୍ଷ ଟଙ୍କାର ଜୋରିମାନାର ସ୍ୱଳ୍ପାରୋପଣ ହୋଇଥିଲା। ଓଡ଼ିଶା ଭ୍ୟାଟ୍ ଏବଂ CST ଅଧିନିୟମ ଅଧୀନରେ 52.89% କର ନିର୍ଦ୍ଧାରଣ ଫଇସଲା ସମାପ୍ତ ହୋଇଥିଲା ଓ ଓଡ଼ିଶା ପ୍ରବେଶ କର ଅଧିନିୟମ ଅଧୀନରେ ବାକି ଥିବା ନିର୍ଦ୍ଧାରଣର ଏହା 55.91% ଥିଲା। ଏହା ସୂଚିତ କରିଥିଲା ଯେ 31 ଅକ୍ଟୋବର 2018 ସୁଦ୍ଧା କର ନିର୍ଦ୍ଧାରଣ ଫଇସଲା ସମାପ୍ତ କରାଯିବା ପାଇଁ ସର୍କୁଲାର ସଂଖ୍ୟା 45831 CT/20th March 2018ର ଯେଉଁ ସର୍କୁଲାର, ତାର ଧାର୍ଯ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ବିଭାଗ ପକ୍ଷରୁ କୌଣସି ପ୍ରଭାବୀ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ରାଜ୍ୟ ଅବକାରୀ, ଷ୍ଟେଟ୍ ଏକ୍ସାଇଜ୍ର ଆମର ଯେଉଁ ପ୍ୟାରା ଗୁଡ଼ାକ ଅଛି, ସେଥିରେ ଆମେ ଦେଖିଲୁ ଯେ 2016-17ରେ 245 ଜଣ ଲାଇସେନ୍ସଧାରୀମାନଙ୍କ ଠାରୁ 23.25 କୋଟି ଟଙ୍କା ଏବଂ 17-18ରେ 38 ଜଣ ଲାଇସେନ୍ସଧାରୀଙ୍କଠୁ 2.45 କୋଟି ଟଙ୍କା ଭାରତ ତିଆରି ବିଦେଶୀ ମଦ, ଯେଉଁଟା IMFL କୁହାହୁଏ, ଏବଂ ବିୟରର ସର୍ବନିମ୍ନ ପ୍ରତ୍ୟାଭୂତ ପରିମାଣର ସ୍ୱଳ୍ପ ଉଠାଣ ଉପରେ କର ନିର୍ଦ୍ଧାରଣ କରାଯାଇନଥିଲା, ଦାବି ଉପସ୍ଥାପନା ବି କରାଯାଇନଥିଲା ବା କର ସ୍ୱଳ୍ପାଦାୟ ହୋଇଥିଲା। ସର୍ବନିମ୍ନ ପ୍ରତ୍ୟାଭୂତ ପରିମାଣଠାରୁ କମ୍ ପରିମାଣର ଦେଶୀ ମଦ ଉଠାଣ ଉପରେ 1.81 କୋଟି ଟଙ୍କାର ଅବକାରୀ ଶୁଳ୍କ ସ୍ୱଳ୍ପାରୋପଣ ହୋଇଥିଲା। ଗୋଟିଏ ପାତନଶାଳା ଲାଇସେନ୍ସଧାରୀଙ୍କ ଠାରୁ 2017-18 ବର୍ଷରେ ନିର୍ଦ୍ଧାରିତ ସମୟଠାରୁ 2005 ଘଣ୍ଟାର ଅତିରିକ୍ତ ସମୟ ଚାଲୁ ରହିବା ଓ ଓଭର ଟାଇମ୍ ଫି ବାବଦରେ 64.21 ଲକ୍ଷ ଟଙ୍କାର ଖର୍ଚ୍ଚ ଅନାଦାୟ ହୋଇଥିଲା। ପାତନଶାଳା ମାନେ ଡିଷ୍ଟିଲେରୀ। 2000 ଏବଂ 17-18 ବର୍ଷ ପାଇଁ ଦୁଇଟି ପାତନଶାଳା ଠାରୁ ପ୍ରତିଷ୍ଠାନ ଖର୍ଚ୍ଚ ବାବଦରେ 19.28 ଲକ୍ଷ ଟଙ୍କା ଅନାଦାୟ ହୋଇଥିଲା। 2017-18 ବର୍ଷ ପାଇଁ ଜଣେ ଯୋଗାଣକାରୀଙ୍କ ଠାରୁ ଦେଶୀ ମଦ ସ୍ୱଳ୍ପ ଯୋଗାଣ ବାବଦରେ 15 ଲକ୍ଷ ଟଙ୍କାର ଜୋରିମାନା ଅନାରୋପଣ ହୋଇଥିଲା। ବାକି ମୋଟର ଯାନ କର ଉପରକୁ ଆପଣମାନେ ଯଦି ଆସିବେ, ଦେଖିବେ ଯେ ପଞ୍ଜୀକୃତ ହୋଇଥିବା 14,039ଟି ମାଲବାହୀ ଯାନ ଏବଂ ଯାତ୍ରୀବାହୀ ବସ୍ ମାଲିକମାନଙ୍କ ଠାରୁ 13.29 କୋଟି ଟଙ୍କାର ମୋଟର ଯାନ କର ଓ ଅତିରିକ୍ତ କର ଏବଂ 26.58 କୋଟି ଟଙ୍କାର ଜୋରିମାନା ଅନାଦାୟ ହୋଇଥିଲା।